ସମୁଦ୍ର ମଝିରେ ହେବ ବଡ଼ ଯୁଦ୍ଧ। ମଝି ସମୁଦ୍ରରେ ପହଞ୍ଚିଲା ଚୀନର ମାଳ ମାଳ ଯୁଦ୍ଧ ଜାହାଜ। ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ ଚୀନ ଓ ଆମେରିକା। ଆମେରିକା ଓ ଫିଲିପାଇନ୍ସ ପାଇଁ କାଳ ସଜିବ ଚୀନ କ୍ଷେପଣାସ୍ତ୍ର। ଯୁଦ୍ଧଖୋର ଆମେରିକା ପାଇଁ ଏବେ ଯମ ସାଜିବ ଚୀନ। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଫିଲିପାଇନ୍ସ ସହ ଆମେରିକାକୁ ବି ଧ୍ୱଂସ କରିଦେବ ଚୀନ। ଆଉ ଆମେରିକା ପାଖରେ ନାହିଁ ଯୁଦ୍ଧ ଅସ୍ତ୍ର। ଖାସ୍ ସେଥିପାଇଁ ଏବେ ଆମେରିକା ଫିଲିପାଇନ୍ସ ସହ ମିଶି ଯୁଦ୍ଧ ପାଇଁ ତୟାରୀ ଆରମ୍ଭ କରିଛି। ହେଲେ ଆମେରିକା ଭୁଲିଯାଇଛି ଯେ ଆମେରିକାକୁ ଚେକ୍ ଦେବା ପାଇଁ ସମୁଦ୍ରରେ ଜାଲ ବିଛାଇ ବସିଛି ଚୀନ। କେବଳ ଆମେରିକା ନୁହେଁ, ତା ସହ ଫିଲିପାଇନ୍ସକୁ ବି ସବୁଦିନ ପାଇଁ ମାଟିରେ ମିଶାଇ ଦେବ ଚୀନ। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ବଢ଼ିଲା ଉତ୍ତେଜନା। ଚୀନର ଯୁଦ୍ଧ ଜାହାଜ ମୁତୟନ ପରେ ସମୁଦ୍ର ପଥରେ ଏବେ ଅଧିକ ଭୟ ବଢ଼ିଛି। ଆମେରିକା ଫିଲିପାଇନ୍ସର ମିଳିତ ସମରାଭ୍ୟାସ ବାଲିକାତନ ଆରମ୍ଭ କରାଯାଇଛି। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଏବେ ସମର ସଜ୍ଜାକୁ ନେଇ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଚୀନ ଏହି ଅଞ୍ଚଳରେ ନିଜର ଶକ୍ତି ପ୍ରଦର୍ଶନ ପାଇଁ ଯୁଦ୍ଧ ଜାହାଜ ମୁତୟନ କରିଥିବା ବେଳେ ଅନ୍ୟପଟେ ଆମେରିକା ଏବଂ ଫିଲିପାଇନ୍ସ ସେମାନଙ୍କର ବାର୍ଷିକ ସମରାଭ୍ୟାସ ବାଲିକାତନ ଆରମ୍ଭ କରିଛି। ବିଶେଷ କଥା ହେଉଛି, ଚଳିତ ବର୍ଷ ଜାପାନ ଏହି ସମରାଭ୍ୟାସରେ ବଡ଼ ଧରଣର ଅଂଶଗ୍ରହଣ କରିଛି। ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ, ଚୀନ ନୌସେନା ନିଜର ଘାତକ ଟାଇପ୍ 052D ବାୟୋଟୋ ଡେଷ୍ଟ୍ରୟର ନେତୃତ୍ୱରେ ଏକ ଟାସ୍କ ଗ୍ରୁପ୍ ପଠାଇଛି। ପିପୁଲ୍ସ ଲିବରେସନ ଆର୍ମିର ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡ ସୂଚନା ଦେଇଛନ୍ତି ଯେ ଏହି ଜାହାଜଗୁଡ଼ିକ ଜାପାନ ଆମାମି ଓସିମା ଏବଂ ୟୋକୋଟେ ଦ୍ୱୀପ ମଧ୍ୟ ଦେଇ ଗତି କରି ପଶ୍ଚିମ ପ୍ରଶାନ୍ତ ମହାସାଗରରେ ପ୍ରଶିକ୍ଷଣ ଆରମ୍ଭ କରିଛି। ପ୍ରଥମ ଥର ପାଇଁ ଚୀନର ଯୁଦ୍ଧ ଜାହାଜକୁ ୟୋକୋଟେ ଜଳପଥ ଦେଇ ଗତି କରୁଛନ୍ତି, ଯାହା ଜାପାନର ମୂଳ ଭୂଖଣ୍ଡର ଅତି ନିକଟତର। ସୋମବାରଠାରୁ ଆରମ୍ଭ ହୋଇଥିବା 19 ଦିନିଆ ବାଲିକାତନ ବା କାନ୍ଧକୁ କାନ୍ଧ ସମରାଭ୍ୟାସ 17,000ରୁ ଅଧିକ ସୈନ୍ୟ ଅଂଶଗ୍ରହଣ କରିଛନ୍ତି। America, Philippines, Japan, Australia, New Zealand, France ଏବଂ କାନାଡା। ଜାପାନ ପ୍ରାୟ 1400 ସୈନ୍ୟ ପଠାଇବା ସହ ନିଜର ଟାଇପ୍ 88 କ୍ରୁଜ୍ ମିସାଇଲ୍ ବ୍ୟବହାର କରି ପାଓଏ ଉପକୂଳରେ ଏକ ଶତ୍ରୁ ଜାହାଜ ବୁଡ଼ାଇବାର ଅଭ୍ୟାସ କରିବ। ଏହି ଅଭ୍ୟାସ ତାଇୱାନ ପ୍ରଣାଳୀ ଏବଂ ବିବାଦୀୟ ଦକ୍ଷିଣ ଚୀନ ସାଗର ନିକଟବର୍ତ୍ତୀ ଅଞ୍ଚଳରେ ଅନୁଷ୍ଠିତ ହେଉଛି। ଏହି ସମରାଭ୍ୟାସ ଏକ ମୁକ୍ତ ଏବଂ ଅବାଧ ଇଣ୍ଡୋ ପାସିଫିକ୍ ପ୍ରତି ଆମର ପ୍ରତିବଦ୍ଧତାକୁ ଦର୍ଶାଉଛି ବୋଲି କହିଛନ୍ତି ଆମେରିକା ଅଭ୍ୟାସ ମୁଖପାତ୍ର କର୍ଣ୍ଣେଲ ରବର୍ଟ ବର୍ନ। ଚୀନ ଏବଂ ଜାପାନ ମଧ୍ୟରେ ସମ୍ପର୍କ ଏତେ ବି ଖରାପ ସ୍ତରରେ ରହିଛି, ଏବେ ବି ଖରାପ ସ୍ତରରେ ରହିଛି। ଗତ ଏପ୍ରିଲ 16ରେ ଚୀନ ତାଇୱାନ ପ୍ରଣାଳୀରେ ଜାପାନୀ ଯୁଦ୍ଧ ଜାହାଜର ଉପସ୍ଥିତିକୁ ଉତ୍ତେଜନାମୂଳକ ବୋଲି କହି ବିରୋଧ କରିଥିଲା। ସେପରି ଜୁନ୍ 2025ରେ ଜାପାନ ପ୍ରଥମ ଥର ପାଇଁ ଦୁଇଟି ଚୀନ ଏୟାରକ୍ରାଫ୍ଟ କ୍ୟାରିୟରକୁ ନିଜ ଦ୍ୱୀପ ନିକଟରେ ଚିହ୍ନଟ କରିଥିଲା। 2025ରେ ଜାପାନର ପ୍ରଧାନମନ୍ତ୍ରୀ ସାନାଏ ତାକାଇଚି ଏକ ବଡ଼ ବୟାନ ଦେଇ କହିଥିଲେ ଯେ ଯଦି ଚୀନ ତାଇୱାନ ବିରୋଧରେ ବଳ ପ୍ରୟୋଗ କରେ, ତେବେ ଜାପାନ ନିଜର ସାମରିକ ଶକ୍ତି ବ୍ୟବହାର କରିପାରେ। ଏହା ପରଠାରୁ ଚୀନ ଜାପାନର ଆମଦାନୀ ଏବଂ ପର୍ଯ୍ୟଟନ ଉପରେ କଟକଣା ଲଗାଇ ଏହାର ପ୍ରତିଶୋଧ ନେବାକୁ ଚେଷ୍ଟା କରୁଛି। ବର୍ତ୍ତମାନର ଏହି ସାମରିକ କାର୍ଯ୍ୟକଳାପ ସମଗ୍ର ଏସିଆ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଏକ ସମ୍ଭାବ୍ୟ ସଂଘର୍ଷର ଆଶଙ୍କାକୁ ବଢ଼ାଇ ଦେଇଛି। ତେବେ ଏଭଳି ସ୍ଥିତିରେ ଚୀନ ଓ ଏହାର ମିତ୍ର ରାଷ୍ଟ୍ରମାନେ ଆମେରିକା ସମେତ ଜାପାନ ଓ ଫିଲିପାଇନ୍ସକୁ ଚକମା ଦେବା ପାଇଁ ଏବେ ଏକ ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତ ଜାରି ରହିଛି। ତେବେ ଆଗକୁ ଏହା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ସୂଚନା ଟିଭି 24x7।
ତମେ ଗାଡ଼ି ଛାଡ଼ୁଛ ସବୁ 5 କୋଟି, 3 କୋଟି ଗାଡ଼ି। ଆମର ତ ସେ 17 ବର୍ଷର 17 ଗାଡ଼ି 17 ବର୍ଷ ହେଇଗଲା।